ମୁଁ ତ୍ରିଲୋଚନେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ମୃତିପ୍ରଭା ମିଶ୍ର।
ଗୋଟେ ସୁନ୍ଦର ଫିଲ୍ମ ଗୁରୁଜୀ ନମସ୍କାର ଆସୁଛି। ଆପଣ ଜଣେ ଗୁରୁମା, ଆପଣ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। କେମିତି ଲାଗିଲା ଫିଲ୍ମ ଆଉ ଏ ଫିଲ୍ମଟା ସମାଜକୁ କଣ ଗୋଟେ ବାର୍ତ୍ତା ଦବ, ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ଗୁରୁ ଶିଷ୍ୟର ଯୋଉ ସମ୍ପର୍କଟା ତ ସେଇଟା ମାନେ ଶବ୍ଦରେ କହିହବନି, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଯୁଗରେ ଗୁରୁ ଶିଷ୍ୟ ପରମ୍ପରା ସେଇଟା ଧୀରେ ଧୀରେ ଲୋପ ପାଇବାରେ ବସିଛି। ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଁ କହିବି। ସିନେମା ମାଧ୍ୟମରେ ସେଇ ଯୋଉ ପରମ୍ପରା ନଷ୍ଟ ହେବାକୁ ବସିଛି, ତାକୁ ପୁଣି ଥରେ ଉନ୍ମୋଚିତ କରିବାକୁ ଚେଷ୍ଟା କରାଯାଇଛି। ଆଉ ଆମେ ତ ପୁରା ମୁଭିଟା ଦେଖିନୁ ବି, ଟିଜରଟା ବା ଯୋଉ ଟ୍ରେଲରଟା ଦେଖିକି ବି ଏକ୍ସାଇଟେଡ୍ ଅଛୁ। କିଛି ନା କିଛି ଶିଖିବାକୁ ଆମକୁ ମିଳିବ। ତା ସହିତ ଆମେ ସମସ୍ତେ ଚେଷ୍ଟା କରିବୁ ଯିବା ପାଇଁ ମୁଭିଟା ଦେଖିବାକୁ। ଜୁଲାଇ 10ରେ ସେଇଟା ରିଲିଜ ହେଉଛି। ଆଉ ପିଲାମାନଙ୍କୁ ବି କହିବୁ, ସେମାନେ ମଧ୍ୟ ତାଙ୍କର ଅଭିଭାବକ ମାନଙ୍କ ସହିତ ଯାଇକି ଦେଖିପାରିବେ।
ଆପଣ ହିରୋ ଦେଖିବା ପାଇଁ ଭୁବନେଶ୍ୱର ଯାଆନ୍ତି, ଆଜି ହିରୋ ଆପଣଙ୍କ ଗାଁ, ଆପଣଙ୍କ ସ୍କୁଲକୁ ଆସିଛନ୍ତି, ତ କେମିତି ରହିଲା?
ସେଇଟା ସେଇଟା ଗୋଟେ ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହଉ, ମାନେ ହିରୋ ଆସିଛନ୍ତି ପିଲାମାନଙ୍କୁ ଦେଖା କରିବା ପାଇଁ ଗୋଟେ ଛୋଟ ଗାଁକୁ। ଭଲ ପଦକ୍ଷେପ ସେଇଟା ଆମେ କହିବୁ। ଆଉ ଆମେ ନିଶ୍ଚିତ ଭାବେ ମୁଭିଟା ଦେଖିକି ତାଙ୍କର ଯୋଉ ସେ ମୁଭି କରିବାର ଯୋଉ ପ୍ରକୃତ ଲକ୍ଷ୍ୟଟା ଅଛି, ସେଇଟାକୁ ଆମେ ସାଫଲ୍ୟମଣ୍ଡିତ କରିବାକୁ ଚେଷ୍ଟା କରିବୁ।
Thank you sir. ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ତ୍ରିଲୋଚନେଶ୍ୱର ନୋଡାଲ ହାଇସ୍କୁଲର ଜଣେ ସହକାରୀ ଶିକ୍ଷକ।
ଆଜ୍ଞା ସାର୍, ଆଜି ଗୋଟେ ନିଶ୍ଚିତ ଭାବେ ଗୋଟେ ସୁନ୍ଦର ସିନେମା ଗୁରୁଜୀ ନମସ୍କାର, ଗୁରୁ ଶିଷ୍ୟଙ୍କ ପରମ୍ପରା ଉପରେ, ଆଉ ପ୍ରଥମ ଥର ପାଇଁ ଗୋଟେ ଏମିତି ଗୋଟେ ସିନେମା ଯେ କି ସ୍କୁଲରେ ପ୍ରମୋସନ ହେଲା। ତ ସାର୍, କଣ କହିବେ? ପ୍ରଥମେ ଫିଲ୍ମ ଟିକେ ଦେଖିଲେ କେମିତି ଲାଗିଲା ଏବଂ ଫିଲ୍ମ ବିଷୟରେ କଣ କହିବେ ସାର୍?
ଆଉ ଏ ଯୋଉ ଆମର ଯୋଉ ଗୁରୁଜୀ ନମସ୍କାର, ଏ ଫିଲ୍ମଟା ଆଜି ଆମ ବିଦ୍ୟାଳୟରେ ପ୍ରମୋସନ କରିବା ପାଇଁ ଆମର ଫିଲ୍ମର ହିରୋ ଆସିଥିଲେ ଏବଂ ଏଠି ପ୍ରମୋସନ କରାଗଲା। ଏବଂ ଏ ଯୋଉ ଗୁରୁ ଏବଂ ଛାତ୍ର ଏମାନଙ୍କ ଯୋଉ ପରମ୍ପରା, ଯୋଉ ପବିତ୍ର ସମ୍ପର୍କ, ଗୁରୁ କ'ଣ କରିପାରନ୍ତି, ଛାତ୍ର କ'ଣ କରିପାରନ୍ତି, ଏ ବିଷୟରେ ଯେଉଁ ପ୍ରକାର ନିଛକ ଛବିଟି ଆସିଛି ଆମର ଗୁରୁଜୀ ନମସ୍କାର, ସେ ଆସନ୍ତା ଜୁଲାଇ 10 ତାରିଖରେ ରିଲିଜ ହେବାକୁ ଯାଉଛି। ଏବଂ ଆମ ବିଦ୍ୟାଳୟରେ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବସେଇକିରି ଯେଉଁ ପ୍ରମୋସନଟି କରାଗଲା, ଆମକୁ ବହୁତ ଭଲ ଲାଗିଲା। କାହିଁକିନା ଏଇଟା ଗୁରୁ ଶିଷ୍ୟର ପରମ୍ପରା। ତେଣୁ ଏଇଟା ଆମକୁ ସୁବିଧା ହେଲେ, ସମୟ ହେଲେ ଆମେ ନିଶ୍ଚିନ୍ତ ଏହାକୁ ଦେଖିବାକୁ ଯିବୁ।
ଖାଲି ଆପଣ ନୁହେଁ, ଦୁନିଆରେ ଅନେକ ଗୁରୁ ଅଛନ୍ତି ଯେ କି ଉଚିତ ମାର୍ଗ ଦେଖାନ୍ତି ଗୋଟେ ଷ୍ଟୁଡେଣ୍ଟକୁ। ଆଉ ତ ସବୁ ଗୁରୁମାନଙ୍କୁ ଆପଣ କଣ ଆହ୍ୱାନ କରିବେ ଯେ କି ଏ ସୁନ୍ଦର ସିନେମାଟି ଦେଖି ସେମାନେ ମଧ୍ୟ ଗୋଟେ ହୃଦୟବୋଧ ହେବେ ଯେ ବାସ୍ତବରେ ଗୁରୁର ଭୂମିକା କଣ ଗୋଟେ ଶିଷ୍ୟ ପାଇଁ?
ହଁ, ନିଶ୍ଚିନ୍ତ। କାରଣ ଗୁରୁ ଆଉ ଶିକ୍ଷକ ଆଉ ଗୁରୁ, ତେଣୁ ଆ ଭିତରେ ବହୁତ ଫରକ ଅଛି। ତେଣୁ ଗୁରୁ ହେବାକୁ ହେଲେ ଗୁରୁରେ ଗୁଣାତୀତ, ରୁରେ ରୂପାତୀତ, ଯିଏ ଜ୍ଞାନ ଜାଣିଛି ଏବଂ ପିଲାମାନଙ୍କୁ ଉଚିତ ଶିକ୍ଷା ପ୍ରଦର୍ଶନ କରୁଛି, ଖାଲି ଶିକ୍ଷା ପ୍ରଦର୍ଶନ ନୁହେଁ, ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ପ୍ରଦର୍ଶନ କରିପାରିବ, ତେଣୁ ସେ ହିଁ ହେଉଛି ପ୍ରକୃତରେ ଗୁରୁ।
ଆଜ୍ଞା ସାର୍, ଆପଣ ଏତେ ସିନେମା ଦେଖିଥିବେ, ଓଡ଼ିଆ ସିନେମା, ଏମିତି କେବେ ଦେଖିଥିଲେ କି ସ୍କୁଲରେ ଆସି ପିଲାମାନଙ୍କୁ ସାର୍ ମାନଙ୍କ ଗହଣରେ ଗୋଟେ ଫିଲ୍ମ ପ୍ରମୋସନ ହବା? କୋଉଠି ନା କୋଉଠି ସାର୍ କେମିତି ଲାଗିଲା ବାତାବରଣ ଏଠି?
ନାଇଁ, ମୁଁ କେବେ ଏମିତି ଦେଖିନି। ଇଏ ଗୋଟେ ସୁନ୍ଦର ବାତାବରଣ ଯେ କି ଗୁରୁ ଏବଂ ଶିଷ୍ୟମାନଙ୍କୁ ନେଇକି ଯେଉଁ ସୁନ୍ଦର ଫିଲ୍ମଟି ସୁଟିଂ କରାଯାଇଛି ଯେ ଗୁରୁଜୀ ନମସ୍କାର, ସେଥିପାଇଁ ଆର୍ଟିଷ୍ଟ ମାନେ ଆସିକିରି ବିଦ୍ୟାଳୟ ମାନଙ୍କରେ ପ୍ରମୋସନ କରିବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆମକୁ ମଧ୍ୟ ବହୁତ ଭଲ ଲାଗିଲା।
ସାର୍, ଆପଣ ଏ ଫିଲ୍ମଟା ପ୍ରଥମେ ଦେଖିବେ ଜୁଲାଇ 10ରେ?
ନିଶ୍ଚିନ୍ତ, ମୁଁ ଏ ଫିଲ୍ମ ଦେଖିବାକୁ ଯିବି ଏବଂ ଆମ ଗୁରୁ ଛାତ୍ରମାନଙ୍କ ଭିତରେ ଯେଉଁଭଳି ପବିତ୍ର ସମ୍ପର୍କ, ସେ କେମିତି ହେଇଛି, କଣ କରିଛି, ଆମେ ସେଇଟା ନିଶ୍ଚିନ୍ତ ଦେଖିବାକୁ ଯିବୁ।
Okay, thank you sir. ଗୁରୁ ତୁମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ?
ପ୍ରଥମତଃ ଗୁରୁ ଆମ ଜୀବନରେ ବହୁତ ଆବଶ୍ୟକ, ଯାହାକି ଆମ ଜୀବନରେ ସେ ଆମକୁ ଉନ୍ନତିର ଆମ ଭବିଷ୍ୟତ ଦେଖାଇଦିଅନ୍ତି। ବାପା ମାଙ୍କ ପରେ ଆମର ପ୍ରଥମ ଗୁରୁ ହଉଛି ଗୁରୁ, ଯିଏକି ଆମକୁ ବହୁତ ବାଟ ଆଗକୁ ନେଇଥାଏ। ପ୍ରଥମତଃ ମୁଁ ଗୁରୁ ଶିଷ୍ୟ ସମ୍ପର୍କରେ ବହୁତ ଜାଣିଥିଲି। ଯେତେବେଳେ ମୁଁ ଏଇ ସିନେମାଟାକୁ ଦେଖିଲି, ଆପଣ ମାନେ ଦେଖେଇଲେ, ତ ମୋ ହୃଦୟ ବହୁତ ଆହୁରି ଗୁରୁଙ୍କ ଉପରେ ବହୁତ ଯୋଉ ଭଲ ପାଇବାଟା ଥିଲା, ସେଇଟା ବହୁତ ବଢିଗଲା।
ଭଲ ପାଇବାଟା
ତ ଗୁରୁଙ୍କ କହିବାକୁ ଗଲେ ଗୁରୁ ଆମକୁ ବହୁତ ବାଟକୁ ନେବେ। ତ ଆମେ ଯେତେବେଳେ ବି ବଡ ହବୁ, ପ୍ରଥମେ ଆମ ସ୍କୁଲ ନବା, ପ୍ରଥମେ ଆମେ ଆମ ଗୁରୁଙ୍କୁ ସେଇ ଧନ୍ୟବାଦ ମୁଁ ଜଣେଇବାକୁ ଚାହିଁବି, ଯିଏକି ମତେ ଏତେ ବାଟ ନେଇଛନ୍ତି, ମୋ ଭବିଷ୍ୟତ ମତେ ଦେଖେଇଛନ୍ତି।
ପ୍ରଥମେ ତ ମୁଁ ବହୁତ ସ୍ନେହ ଦେବି ମୋ ଗୁରୁଙ୍କୁ, ଯିଏ ମୋ ଗୁରୁ।
କଣ ଗୋଟେ ଭଲ ଶିକ୍ଷା ଦେଇଛନ୍ତି, ଆପଣ ସବୁବେଳେ ଜୀବନ ସାରା ପାଳନ କରିବେ?
ଗୁରୁ ତ ପ୍ରଥମେ ଆମକୁ ବହୁତ ଭଲ ଶିକ୍ଷା ଦେଇଛନ୍ତି, ଯାହାକି ଆମେ ଭୁଲ ବାଟରେ ଗଲେ ଗୁରୁ ଆମକୁ ଭଲ ବାଟକୁ ଆଣିଥାନ୍ତି, ଆମକୁ ପଢାଇବାରେ ଆମର ସାହାଯ୍ୟ କରନ୍ତି। ଆମ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସିଏ ଆମକୁ ସବୁବେଳେ ଟିକେ ପାଠ ପଢ, ଟିକେ ମନ ଦେଇ ପାଠ ପଢ, ଆଗକୁ ଗଲେ ଭବିଷ୍ୟତରେ କଣ କରିବା। ତ ସେଥିପାଇଁ ଆମ ମାନଙ୍କ ପ୍ରତି ଦୟା କର। ଆମେ କହିଛୁ, ଆମେ ପାଠ ପଢାରେ ମନମୁଡ ହେଇଛୁ ସତ, କିନ୍ତୁ ଆମ ମ୍ୟାମ ମାନେ ଯେବେଠାରୁ ମ୍ୟାମ ସାର୍ ମାନେ ଆମକୁ ବୁଝେଇଛନ୍ତି କି ଆମ ଉପରେ ଦୟାକରି ପାଠ ପଢ, ସେବେଠାରୁ ଆମ ହୃଦୟ ଏତେ ନରମ ହେଇଯାଇଛି ଯେ ଆମେ ପାଠ ପଢିବା ପାଇଁ ହିଁ ବାଧ୍ୟ ହେଇଛୁ। ଆମେ ପାଠ ପଢୁଛୁ। ଗୁରୁଙ୍କୁ ବହୁତ ସେଇଥିପାଇଁ ଧନ୍ୟବାଦ ଦଉଛୁ, ସିଏ ଆମକୁ ଏତେ ଦୟାକରି କହିଥିବାରୁ ଆମେ ପାଠ ପଢୁଛୁ। ଗୁରୁଙ୍କ କଥା ମାନି ଆମେ ଆଗକୁ ଆଗାମୀ ଭବିଷ୍ୟତ ବହୁତ ଭଲ ମଣିଷଟିଏ ଗଢିବୁ।
ଆପଣ ସମସ୍ତଙ୍କ ମୁହଁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଟିକେ ଆମେ ଶୁଣିବା, ହେଲା? ଟିକେ ସମସ୍ତେ ଟିକେ ଗୋଟେ ଇଏରେ କହିବେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଓକେ, ଫିଲ୍ମ ଗୁରୁଜୀ ନମସ୍କାର ଦେଖିଲ, କେମିତି ଲାଗିଲା?
ପ୍ରଥମେ ତ ମତେ ଗୁରୁଙ୍କ ଉପରେ ବହୁତ ବିଶ୍ୱାସ ଅଛି, ତ ଗୁରୁଙ୍କ ଏଇ ଫିଲ୍ମଟା ଦେଖିଲେ ମତେ ବହୁତ ଭଲ ଲାଗିଲା। ତ ଗୁରୁଙ୍କ ଆମେ ଏଇ ଫିଲ୍ମଟା ଯେହେତୁ 10 ଜୁଲାଇରେ ରିଲିଜ ହବାକୁ ଯାଉଛି, ତ ମୁଁ ଗୋଟେ ଶିକ୍ଷାର୍ଥୀ ହିସାବରେ ସେଟାକୁ ନିଶ୍ଚିନ୍ତ ଯାଇକି ଦେଖିବି।
ସାଙ୍ଗମାନଙ୍କୁ କଣ କହିବେ ଦେଖି ଯିବା ପାଇଁ?
ସାଙ୍ଗମାନଙ୍କୁ ବି କହିବି ଯେ ଯେହେତୁ ଗୁରୁଙ୍କ ଉପରେ ସେଇଟା ରିଲିଜ ହଉଛି, ଗୁରୁଙ୍କ ପ୍ରତି ଆମର ଏତେ ଭକ୍ତି ଅଛି, ତ ମୁଁ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଏଥିରେ ଇଏ କରିବି କି ସେ ମୋ ସହିତ ଯିବେ ଆଉ ସେ ଫିଲ୍ମଟା ଦେଖିବେ।
Thank you, ବଢିଆ।
ଆଜ୍ଞା।